ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ, ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। କଥାରେ ଅଛି, "To err is human." ମଣିଷ ମାତ୍ରକେ ତ୍ରୁଟି ବିଚ୍ୟୁତି ହୋଇଥାଏ। ଯଦି ଆମେ ନିଜର ତ୍ରୁଟି ବିଚ୍ୟୁତି ବା ଦୋଷ ଦୁର୍ଗୁଣକୁ ଜାଣିପାରିବା, ତେବେ ଅନ୍ୟର ଦୋଷ ଦେଖିବା ବା ଅନ୍ୟକୁ ଦୋଷ ଦେବା ମାନସିକତା ମଧ୍ୟ ଦୂରେଇ ଯିବ। ତେବେ ଆମେ ଅନ୍ୟକୁ ଦୋଷ ଦେବା ବା ଅନ୍ୟର ଦୋଷ ଦେଖିବା କେତେ ଦୂର ଯଥାର୍ଥ, ଜୀବନ ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାଏ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୁରୁଦେବ, ଏମିତି କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ କି ପ୍ରତ୍ୟେକ କଥାରେ କିଛି ଦୋଷ ଦେଖେଇଥାନ୍ତି ବା ଅନ୍ୟର ଦୋଷ ଦେଖିଥାନ୍ତି, ଅନ୍ୟକୁ ଦୋଷ ଦେଖେଇବା ଏହା ଏକ ସହଜାତ ପ୍ରବୃତ୍ତି ଭାବେ ସେମାନେ ମାନିଥାନ୍ତି। ଏହା କେତେ ଦୂର ଯଥାର୍ଥ ବା କେତେ ଦୂର ଠିକ?
ଯେ ଆମେ କେବଳ ଯେ କିଛି ଲୋକଙ୍କର କଥା ଚର୍ଚ୍ଚା କରିବା ନାହିଁ, ଯେ କିଛି ଲୋକ ଅଛନ୍ତି ଯାହା ଦୋଷ ତ୍ରୁଟି ଦେଖାନ୍ତି, ତାହା ମଧ୍ୟ ସତ୍ୟ ନୁହେଁ। ଯାହା ମଣିଷର ମନସ୍ତତ୍ଵ କହୁଛି ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଏଇ ଯେଉଁ ଗୁଣ ଅଛି ଯେ ଅନ୍ୟର ଦୋଷ ବା ଅନ୍ୟକୁ ଦୋଷୀ କରିବାର ଯେଉଁ ପ୍ରବୃତ୍ତି, ସେଟା ହେଉଛି ସହଜାତ ପ୍ରବୃତ୍ତି ମଣିଷର।
ଦେଖିବା।
ଗୋଟେ ସାଧାରଣ କଥା, ଯେତେବେଳେ ପିଲାଟି ଠୁକୁ ଠୁକୁ ହେଇ ଚାଲେ, ସେ ବହୁତ ସମୟରେ ପଡ଼ିଯାଏ। କେତେବେଳେ ସେ ଚାଲିବାରେ ତାର ଆୟତ ନଥାଏ, ଅଣାୟତ ହେଇକି ଯାଇକି କେଉଁଠି ମାଡ଼ ହେଇଯାଏ। ସେତେବେଳେ ଯେଉଁ ବଡ଼ମାନେ ଥାଆନ୍ତି, ସେମାନେ ପିଲାଟିକୁ ସାନ୍ତ୍ୱନା ଦେବା ପାଇଁ ସେ ଦୋଷ କାହାର ଦିଅନ୍ତି ନା ଯେଉଁ ପଦାର୍ଥରେ ଯାଇକି ସେ ମାଡ଼ ହେଇଥିବ ବା ଯେଉଁ ଚଟାଣରେ ସେ ପଡ଼ିଛି, ସେ ଚଟାଣକୁ ସେ ବାଡ଼ାନ୍ତି। କ'ଣ ସେଠି ସେ ପ୍ରତିପାଦିତ କରନ୍ତି? ତୁ ଠିକ୍ ଅଛୁ, ଦୋଷ କାହାର ନା ସେ ଚୌକାଠର ହଉ, ସେ ଚଟାଣର ହଉ ବା ଯେଉଁଠି ଯାଇକି ଆଘାତ ପ୍ରାପ୍ତ ହେଉଛି ତାର। କିନ୍ତୁ ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ ଚୌକାଠ ସେଠି ସ୍ଥିର, ଚଟାଣ ସେଠି ସ୍ଥିର, ଅସ୍ଥିର ପିଲାଟି, ଦୋଷ ପିଲା ଦ୍ୱାରା। କିନ୍ତୁ ସେ ସାନ୍ତ୍ୱନା କେତେବେଳେ ପ୍ରାପ୍ତ ହେଉଛି ନା ଯେତେବେଳେ ଆମେ କହୁଛେ ଯେ ତୋର ଦୋଷ ନୁହେଁ, ଦୋଷ ଯାହାଦ୍ୱାରା ବାଡ଼େଇ ହେଲୁ ତାର ଦୋଷ। ତେଣୁ ଇଏ ହେଉଛି ମଣିଷର ମନସ୍ତତ୍ଵ ଯେ ଯେତେବେଳେ ନିଜକୁ ସାନ୍ତ୍ୱନା ଦେବା ପାଇଁ ସେ ଚିନ୍ତା କରେ ବା ନିଜ ଭିତରେ ଗୋଟେ ଅସ୍ୱସ୍ତିକର ପରିବେଶ ସୃଷ୍ଟି ନ ହଉ, ନିଜେ ମାନସିକ ସ୍ତରରେ ଅସ୍ଥିର ନ ହଉ, ସେତେବେଳେ ସେ କ'ଣ କରେ? ଯେକୌଣସି ଦୋଷ ତ୍ରୁଟିର କାରଣ ସେ ଖୋଜେ ଅନ୍ୟ ପାଖରେ।
ଅନ୍ୟକୁ ଦେଇଥାଏ।
ଯାହାକୁ ଆମେ ସବୁବେଳେ ପ୍ରାୟ ଚିନ୍ତା କରୁ ଯେ ଯେତେବେଳେ କୌଣସି କାର୍ଯ୍ୟରେ ଅସଫଳ ହଉ, ସେତେବେଳେ ଆମେ ସେ ଅସଫଳତାର କାରଣ ଆଉ କାହା ଉପରେ ଦେଇଦେଉ ଯେ ସେଥିପାଇଁ ହେଲା। ତେଣୁ ଇଏ ଯେଉଁ ପ୍ରବୃତ୍ତି ଏବଂ ପ୍ରକୃତି, ଇଏ ଆମର ଅବଚେତନ ମନରେ ଅଛି ଏବଂ ଯେପର୍ଯ୍ୟନ୍ତ ଆମର ଚେତନ ସତ୍ତା କାର୍ଯ୍ୟକାରୀ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଭିତରେ ମଣିଷତ୍ୱ ଦେଖାଦେବ ନାହିଁ ବା ଆମେ ନିଜେ ଗୋଟେ ସାମୂହିକ ଭାବରେ ସାନ୍ତ୍ୱନା ପ୍ରାପ୍ତି କରିପାରୁ, କିନ୍ତୁ ଶାନ୍ତି ପ୍ରାପ୍ତି ହେବ ନାହିଁ। କାହିଁକି ନା ଆମ ଭିତରେ ଅବଚେତନ ମନ ବଳବତ୍ତର ହେଇଛି। Subconscious mind rule over the conscious mind, ଯେ ଚେତନ ମନକୁ ଯେତେବେଳେ ଆୟତ୍ତ କରୁଛି। ତେଣୁ ଚେତନ ମନ ଯେତେବେଳେ ଆମର ଦୁର୍ବଳ ହେଇଯାଏ, ସେତେବେଳେ ଆମେ ଅନେକ ଗୁଡ଼ିଏ ଦୁଃଖ ଏବଂ ଯନ୍ତ୍ରଣାର ସାମ୍ନା କରୁ।
ଶିକାର ହେଇଥାନ୍ତି।
ଯେଉଁଥିପାଇଁ ଆମେ ଚର୍ଚ୍ଚାରେ ଆଣିଛେ ଯେ କ'ଣ କରିବା ଦ୍ୱାରା ଆମ ଭିତରେ ଥିବା ଚେତନ ମନ ସୁଦୃଢ଼ ରହିବ, ଯାହାଦ୍ୱାରା ଆମେ ଗୋଟେ ମାନସିକ ଶାନ୍ତି ପ୍ରାପ୍ତି କରିପାରିବୁ ବା ଆମ ଭିତରେ ଥିବା ମଣିଷତ୍ୱକୁ ବିକଶିତ କରିପାରିବୁ। ସାଧାରଣ ଭାବରେ ଯେତେ ପ୍ରକାର ଆମେ ଅସୁବିଧା ଦେଖୁଛେ, ଯେତେ ପ୍ରକାର କଷ୍ଟ ଦୁଃଖ ଯାହା ଦେଖୁଛେ, ସବୁର କାରଣ, ମୂଳ କାରଣ ଅବଚେତନ ମନ ବା ଅବଚେତନ ମନରୁ ସୃଷ୍ଟି ହେଉଥିବା ବିଭିନ୍ନ କ୍ରିୟା, ଯେଉଁ ମାଧ୍ୟମରେ ଆମେ ଅନେକ ଗୁଡ଼ିଏ କ୍ରିୟାର କଥା ଚର୍ଚ୍ଚା କଲେ। ତେଣୁ ଏଇ ଯେଉଁ ଦୋଷ ଦୁର୍ବଳତାର କଥା, ଇଏ ଆଉ ଗୋଟେ କ୍ରିୟା ଯାହା ଅବଚେତନ ମନରୁ ହିଁ ସୃଷ୍ଟି ହେଇଥାଏ ଏବଂ ଯାହା ଆମେ ଜାଣୁଛେ ଯେ ଛୋଟ ପିଲାର ଯେଉଁ ଉଦାହରଣ ଆମେ ନେଲେ, ତା ଦେହରୁ ଜାଣୁଛେ ଯେ ଏହା ଆମର ଜନ୍ମଗତ ପ୍ରବୃତ୍ତି ଏବଂ ପ୍ରକୃତି, ଯେ ଆମେ ଯେତେବେଳେ କୌଣସି କାର୍ଯ୍ୟରେ ଅସଫଳ ହଉ ବା ଆଘାତ ପ୍ରାପ୍ତ ହୁଏ, ସେତେବେଳେ ଆମେ ଅନ୍ୟର ଦୋଷ ଦେଉ। ତେଣୁ ଏହା ସ୍ଥୂଳ ଶରୀରରୁ ସୃଷ୍ଟି ହେଉଥିବା ଗୋଟେ ନକାରାତ୍ମକ ଚିନ୍ତା।
ତେବେ ଅବଚେତନ ମନରେ କିପରି ଭାବେ ସୃଷ୍ଟି ହୋଇଥାଏ ଅନ୍ୟକୁ ଦୋଷ ଦେବାର ଏଇ ଯୋଉ ପ୍ରବୃତ୍ତି?
ବହୁତ ସମୟରେ କ'ଣ ହୁଏ ଯେ ଆମେ ନିଜକୁ ଗୋଟେ ସୁଦୃଢ଼ ବଳୟ ଭିତରେ ରଖିବାକୁ ଚାହୁଁ। ଆମେ ନିଷ୍କଳଙ୍କ, ଆମ ଭିତରେ କୌଣସି ପ୍ରକାର ଦୋଷ ଦୁର୍ବଳତା ନାହିଁ, ଆମେ ସବୁକିଛି କରିବା ପାଇଁ ସକ୍ଷମ ଏବଂ ତାକୁ ପ୍ରତିପାଦିତ କରିବା ପାଇଁ ଆମେ କ'ଣ କରୁ, ଯେତେବେଳେ ଅସଫଳ ହଉ, ସେ ଅସଫଳର କାରଣ ନିଜକୁ କେବେ ଆମେ ପ୍ରମାଣିତ କରୁନାହିଁ ଏବଂ ତାକୁ ପ୍ରମାଣ କରିବା ପାଇଁ ଆମେ ଅନ୍ୟ ପାଖରେ ଦୋଷ ଖୋଜୁ ଏବଂ ଅନ୍ୟକୁ ଦୋଷୀ ସାବ୍ୟସ୍ତ କରୁ ବା ଅନ୍ୟ କଥା ଅସଫଳର କାରଣ ବୋଲି ଆମେ ବ୍ୟକ୍ତ କରିବା ପାଇଁ ପଛଘୁଞ୍ଚା ଦେଉନି। କାରଣ ଆମେ ନିଜେ ଚାହୁଁ ନିଜକୁ ଗୋଟେ ସୁରକ୍ଷା ବଳୟ, ସୁଦୃଢ଼ ବଳୟ ଭିତରେ ରଖିବା ପାଇଁ ଯେ ଆମେ ସଫଳ।
ବଳୟ ଭିତରେ ରଖିବା ପାଇଁ।
ସେ କେତେବେଳେ ହୁଏ ନା ଯେତେବେଳେ ଫଲ୍ସ ଇଗୋ, ଯାହା ମନସ୍ତତ୍ଵ ବିଜ୍ଞାନ କହିଲା ଯେ ଆମ ଭିତରେ ଗୋଟେ ଫଲ୍ସ ଇଗୋ ଅଛି। କ'ଣ? ଏ କାମ ମୁଁ କରିଦେବି, ସେ କାମ ମୋ ଦ୍ୱାରା ହେଇଯିବ। ଯେତେବେଳେ ଆମେ କୌଣସି ପ୍ରକାର ଆମକୁ ନିଜକୁ ଅନୁସନ୍ଧାନ ନ କରି ଆମେ କୌଣସି କଥା ଉପରେ ମନ୍ତବ୍ୟ ପ୍ରଦାନ କରୁ, ଯାହାକୁ ନେଇ ଗୋଟେ ଧର୍ମ ସୃଷ୍ଟି ହେଲା। ଯେତେବେଳେ ଆମେ ଜୈନିଜିମ୍ କଥା କହୁଛେ ବା ଜୈନ ଧର୍ମର କଥା କହୁଛେ, ସେଠି ପ୍ରଥମେ କୁହାଗଲା ଯେ କେମିତି ଆଧ୍ୟାତ୍ମିକ ଚେତନା, ଏଠି ଶବ୍ଦ ବ୍ୟବହାର କରାଗଲା ଆଧ୍ୟାତ୍ମିକ ଚେତନା। ଆମେ ସମସ୍ତେ ଆଧ୍ୟାତ୍ମିକତାକୁ ଗୋଟେ ରିଲିଜନ, ଗୋଟେ ଧର୍ମ ବୋଲି ମାନି ନେଉଛେ ଯେ ଆମେ ଏମିତି ପୂଜା ପାଠ କରିବା ଦରକାର, ସେମିତି ମନ୍ଦିର ଯିବା ଦରକାର, ସେ ଦେବତାଙ୍କୁ ପୂଜା ଆମେ ସାଧାରଣ ଭାବରେ ଭାବୁଛେ, କିନ୍ତୁ ପ୍ରକୃତ ଅର୍ଥ ହେଉଛି ଧର୍ମର ଯେ ଚେତନା, କନସସନେସ୍, ଯେ ଗୋଟେ ଚେତନା ସ୍ତରରେ ଆମର କେମିତି ଉନ୍ନତି ଘଟିବ।
ସବୁ ରିଲିଜନ ଯେମିତି ଅଲଗା ଅଲଗା ରହିଛି ତାଙ୍କ ନୀତି ନିୟମ। ହବ।
ଏବଂ ସେ ଚେତନା ସ୍ତରକୁ ଉନ୍ନତି କରିବା ପାଇଁ ଗୋଟେ ସରଳ ଏବଂ ସୁନ୍ଦର ଉପାୟ ପ୍ରଦାନ କରାଗଲା ଜୈନ ଧର୍ମରେ, ଯାହାକୁ କହିଲେ ତିତିକ୍ଷା ବା ଆତ୍ମସମୀକ୍ଷା। ନିଜେ ନିଜକୁ ପ୍ରଥମେ ଜାଣିବା ଦରକାର, ନିଜେ ନିଜର ସମୀକ୍ଷା କରିବା ଦରକାର ଯେ ମୋ ଭିତରେ କେତେ ଶକ୍ତି ଅଛି ଏବଂ ମୋ ଭିତରେ କ'ଣ କ'ଣ ଦୁର୍ବଳତା ଅଛି। ଯେତେବେଳେ ଆମେ ନିଜେ ନିଜକୁ ଜାଣିପାରିବା, ସେତେବେଳେ ଆମେ ଅସଫଳତାର କାରଣ ମଧ୍ୟ ନିଜେ ଖୋଜି ପାଇବା। ଯେମିତି ଆମେ ଛୋଟ ପିଲା ଭଳି ଯେ ଆମେ ଯାଇ ଚୌକାଠରେ ମାଡ଼ ହେଇଗଲେ ଭୁଲ ଦେଖୁ ଚୌକାଠର, ସେ ପ୍ରବୃତ୍ତି ଆମର ସେମିତି ରହିବ। ଆମେ ଅନ୍ୟକୁ ସେମିତି ଦୋଷୀ ସାବ୍ୟସ୍ତ କରୁଥିବା ଯେପର୍ଯ୍ୟନ୍ତ ଆମ ଭିତରେ ଆମେ ଆତ୍ମସମୀକ୍ଷା କରିନେ।
ଦୋଷ ଦେବା।
ପିଲାଟି ଭିତରେ ସେତିକି ଚେତନ ସତ୍ତା ଦୃଢ଼ ହେଇନାହିଁ, ତ ସେ ନିଜକୁ ନିଜେ ବିବେଚିତ କରିପାରୁନି ଯେ ଭୁଲ କାହାର, ପ୍ରକୃତରେ ମୋର ଭୁଲ ନା ସ୍ଥିର ହେଇ ରହିଥିବା ପଦାର୍ଥର ଭୁଲ। କାରଣ ଗତିଶୀଳ ପିଲାଟି, ତେଣୁ ଭୁଲ ହେଉଛି ପିଲା ପାଖରେ, କିନ୍ତୁ ସେ ଦୋଷୀ କରୁଛି କାହାକୁ ନା ଯାହା ସ୍ଥିର ପଦାର୍ଥ ତାକୁ ଦୋଷୀ କରୁଛି। କ'ଣ ପାଇଁ ନା ଅବଚେତନ ମନର ବଶୀଭୂତ ହେଇ। ଠିକ୍ ସେମିତି ଆମେ ଯେତେବେଳେ ପ୍ରାପ୍ତ ବୟସ୍କରେ ପହଞ୍ଚୁଛେ ବା ଆମର ଚେତନ ସତ୍ତା ଯେତେବେଳେ ବିକଶିତ ହେଉଛି, ସେତେବେଳେ ମଧ୍ୟ ଆମକୁ ଚେତନ ସତ୍ତାର ଆଧୀନତ୍ୱ ସ୍ୱୀକାର କରିବାକୁ ପଡ଼ିବ। ନହେଲେ ଜୀବନରେ ଅନେକ ସମୟରେ କ'ଣ ହୁଏ, ଫଲସୁଡ୍, ଗୋଟେ ମିଛ ମାୟା ସଂସାର ଭିତରେ, ସୃଷ୍ଟି ଭିତରେ ଆମକୁ ରହିବା ଦରକାର।
ବଞ୍ଚି
ତେଣୁ ପ୍ରଥମ କଥା କୁହାଯାଉଛି ଯେ ଏଇ ଯେଉଁ ଦୋଷ ଦୁର୍ବଳତା ଆମେ ଦେଖେଇବା ପାଇଁ ଚାହୁଁଛେ ବା କାହାକୁ ଦୋଷୀ କରିବା ପାଇଁ ଚାହୁଁଛେ, ତା ଦ୍ୱାରା କିଛି ମାତ୍ରାରେ ଆମେ ମାନସିକ ସ୍ତରରେ ଆଶ୍ୱସ୍ତି ଅନୁଭବ କରୁ ସତ୍ୟ, କିନ୍ତୁ ଶାନ୍ତି ଅନୁଭବ କରିବା ନାହିଁ। କାରଣ ଗୋଟେ ଓଡ଼ିଆରେ କଥା ଅଛି ଯେ ମନ ଜାଣେ ପାପ, ମା ଜାଣେ ବାପ।
ଆଜ୍ଞା, ଯଦି ଆମେ ନିଜର ଆତ୍ମସମୀକ୍ଷା କରିବା, ତେବେ ଆମେ ନିଜର ଭୁଲ ତ୍ରୁଟିକୁ ଜାଣିପାରିବା। ଆଉ ଯେଉଁମାନେ ଏମିତି ଥାଆନ୍ତି, ଯେଉଁମାନେ ସବୁଥିରେ ପରଫେକ୍ଟ ଥାଆନ୍ତି, ପରଫେକ୍ଟନିଜିମ୍ ଯେଉଁଟା କୁହାଯାଏ, ସେମାନେ ମଧ୍ୟ ଅନ୍ୟର ଦୋଷ ତ୍ରୁଟିକୁ ଦେଖିଥାନ୍ତି।
ଯେଉଁଠି ଆମେ ଆତ୍ମସମୀକ୍ଷା କଥା କହିଲେ, ଏଠି ଆତ୍ମସମୀକ୍ଷା ନ କରି ଯଦି ଆତ୍ମ ଆକଳନର କଥା ଆସୁଛି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ, କେତେବେଳେ କୁହାଯାଉଛି ନା ଯେତେବେଳେ ମୁଁ ନିଜକୁ ନିଜେ ଆକଳନ କରୁଛି। ତେଣୁ ଆକଳନ କରିବା ଏବଂ ସମୀକ୍ଷା କରିବା ଉଭୟ ଭିନ୍ନ କଥା। ତ ଯେଉଁମାନେ ଚିନ୍ତା କରନ୍ତି ଯେ ମୋ ଦ୍ୱାରା କୌଣସି ଦୋଷ ତ୍ରୁଟି ହେବ ନାହିଁ, କାହିଁକି ନା ମୁଁ ସବୁ କଥାରେ ମୁଁ ନିଖୁଣ ଭାବରେ ସବୁ କାର୍ଯ୍ୟ କରିପାରୁଛି, ଏ ଯେଉଁ ନିଖୁଣତାର ପ୍ରଦର୍ଶନ, ସେଇଟା ମୁଁ ନିଜେ ଆକଳନ କରିଛି।
ମୁଁ ସବୁବେଳେ ପରଫେକ୍ଟ ଥାନ୍ତି, କରିପାରିବି।
ତେଣୁ ମୋତେ ଲାଗୁଛି, କାରଣ ସମସ୍ତେ ଚାହାନ୍ତି ଯେ ଗୋଟେ ଅବଚେତନ ମନରେ ଥାଏ ଯେ କେହି ମୋତେ ନିନ୍ଦା ନ କରନ୍ତୁ, ସମସ୍ତଙ୍କଠୁ ପ୍ରଶଂସା ପାଏ, ସବୁ କାର୍ଯ୍ୟରେ କୃତକାର୍ଯ୍ୟ ହୁଏ, ସବୁଠି ଶ୍ରେଷ୍ଠତ୍ୱ ପ୍ରତିପାଦିତ କରେ। ଇଏ ସମସ୍ତଙ୍କର ଅବଚେତନ ମନରେ ସାଇତି ହେଇ ରହିଥିବା ଦୁର୍ଗୁଣ। ଏବଂ ସେ ଦୁର୍ଗୁଣର ଯେତେବେଳେ ବଶୀଭୂତ ଆମେ ହେଉଛେ ବା ଯେତେବେଳେ ଆମର ଅବଚେତନ ସେଇ କଥା ଚାହୁଁଛି, ସେତେବେଳେ ଆମ ଅବଚେତନ କ'ଣ କରୁଛି? ଆମ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ତିଆରି କରୁଛି, ଯାହା ଆମକୁ କହୁଛି ଯେ ମୁଁ ସବୁ କାର୍ଯ୍ୟରେ ନିଖୁଣ ଏବଂ ନିପୁଣ। ଏବଂ ଯେତେବେଳେ ସେ ପ୍ରତିପାଦିତ କରୁଛି ଆମେ, ସେତେବେଳେ ଆମେ ଦେଖୁଛେ ଯେ ମୋ ଦ୍ୱାରା ତ ଏ ଭୁଲ ହେବା କଥା ନୁହେଁ, କାରଣ ଏ ଭୁଲ ହେଇ ହିଁ ପାରିବ ନାହିଁ ମୋ ଦ୍ୱାରା। କାହିଁକି ନା ମୁଁ ସବୁ କାର୍ଯ୍ୟରେ ନିପୁଣ ଏବଂ ସବୁ କାର୍ଯ୍ୟ ନିଖୁଣ ଭାବରେ କରିବା ପାଇଁ ମୁଁ ସକ୍ଷମ। ତେଣୁ ଏ ଭୁଲ ବା ଖୁଣଯୁକ୍ତ କାର୍ଯ୍ୟ ମୋ ଦ୍ୱାରା ହେବ ନାହିଁ। ତ ଏଥିପାଇଁ କାରଣ ଆଉ କିଏ, ଦୋଷୀ ଆଉ କିଏ? ସେତେବେଳେ ସେ ଚିନ୍ତା କରେ ଏବଂ ସେତେବେଳେ ସେ ଖୋଜି ବୁଲେ ଏବଂ ନିଜ ମନକୁ ସାନ୍ତ୍ୱନା ଦେବା ପାଇଁ ସେ ଆଉ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରେଇଥାଏ।
କିନ୍ତୁ ଯେତେବେଳେ ଆମେ ପିତାମାତାଙ୍କ କଥା ଦେଖିବା ଯେ ପିଲାଟି ଯଦି କିଛି ଭୁଲ କରୁଛି ବା କିଛି ତାକୁ ଯଦି ଆମେ ସୁଧାରିବାକୁ ଚାହିଁବା, ତାକୁ ସେଇଠି ଯଦି ଆମେ ସେ ଭୁଲକୁ ନ ଦର୍ଶାଇବା, ସେ ପିଲାଟି କେମିତି ସେଇଠି ସୁଧରିବ ବା ତା ଲାଇଫରେ କେମିତି ଏକ୍ସେଲ୍ କରିବ ତାପରେ?
ଏଠି ଦୋଷର କଥା ଆମେ କହିଲେ ଶାସନର କଥା ନୁହେଁ। ଦୋଷ ଏବଂ ଶାସନର କଥା ଯେ ଜଣେ ପର୍ଯ୍ୟବେକ୍ଷକ ଯିଏ ଦୋଷ ଦେଖିପାରିବ। ଯେମିତି ଗୋଟେ ପିଲାଟେ ପରୀକ୍ଷା ଖାତାରେ ଲେଖୁଛି, ସେ ପରୀକ୍ଷା ଖାତା ଦେଖିକି ତା ଦେହରେ ନମ୍ବର ଦେବାର ବା କେତେ କ'ଣ ରଖିଛି ବା କୃତକାର୍ଯ୍ୟ ହେଲା ନା ନହେଲା, ତାକୁ ଦେଖିବା ପାଇଁ ସକ୍ଷମ କିଏ ନା ଜଣେ ଶିକ୍ଷକ ଏବଂ ସେଇ ବିଷୟର ଶିକ୍ଷକ ହେଇଥିବା ଦରକାର। ତେଣୁ ସେ ଜାଗାରେ କ'ଣ ହେଉଛି ଯେ ସେ ସମୀକ୍ଷା କରୁଛନ୍ତି ଏବଂ ଶାସନ କରୁଛନ୍ତି, ସେ ପିଲାଟିର ବୌଦ୍ଧିକତାକୁ ସମୀକ୍ଷା କରୁଛନ୍ତି। ତ ଯେତେବେଳେ କୌଣସି ପିଲାର କଥା ପଡ଼ିଲା ଏବଂ ବାପା ମା ତାକୁ ତାର ଦୋଷ ଦର୍ଶେଇବା ପାଇଁ ଚାହିଁଲେ, ସେଠି ସେ ଦୋଷ ଦଉନାହାନ୍ତି ନିଜେ ନିର୍ଦ୍ଦୋଷୀ ସାବ୍ୟସ୍ତ ହେବା ପାଇଁ, ସେ ଦୋଷ ଦେଖାଉଛନ୍ତି ସୁଶାସିତ ହେବା ପାଇଁ।
ତାକୁ ସୁଧାରିବା,
ତେଣୁ ଏଠି ଶାସନର କଥା ଆସିଲା, ଗୁଡ୍ ଆଡମିନିଷ୍ଟ୍ରେସନ ବା to give some good teaching, କିଛି ସୁଶିକ୍ଷା ଦେବା ପାଇଁ। ତେଣୁ ଆମେ ଯେଉଁ କହୁଛେ ଯେ ଦୋଷୀ ବା ଅନ୍ୟର ଦୋଷ ଦେଖିବା, ଯେତେବେଳେ ଏ ପ୍ରକୃତି ଆସେ ଅବଚେତନରେ, ଯେତେବେଳେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଆଉ କାହା ଉପରେ ଦୋଷ ଲଦି ଦିଆଯାଏ, ଏଇଟା ହେଉଛି ଅବଚେତନ ମନର କଥା।
ଦବା, ଦୋଷ ଦେବା, ଦେଖିବା,
କିନ୍ତୁ ଯେତେବେଳେ ଶାସନର କଥା ଆସିଲା, ସେତେବେଳେ ଚେତନ ମନର କଥା ଆସିଲା, କନସିୟସ୍ ମାଇଣ୍ଡର। ଜଣେ ମୁରବୀ ବା ପିତାମାତା ପିଲାଟିର ଯେତେବେଳେ ଭୁଲ ଠିକକୁ ନିରୀକ୍ଷା କରନ୍ତି, ସେତେବେଳେ ଚେତନ ସତ୍ତାର ଆଧୀନ ହେଇ ସେମାନେ କରନ୍ତି। ସବୁ କଥାକୁ କୁହନ୍ତି ନାହିଁ ଯେ ତୁ ଏଇଟା ଭୁଲ କଲୁ। ଯେଉଁଟା ଭୁଲ ହେଇଥାଏ ଏବଂ ସେ ଭୁଲ ସହିତ ସେ ଯୁକ୍ତି ମଧ୍ୟ ପ୍ରତିପାଦିତ କରିଥାନ୍ତି। ଏହା ହେଉଛି ଶାସନର କଥା ବା ସଂସ୍କାର ଏବଂ ସଂସ୍କୃତି ଶିକ୍ଷା ଦେବାର କଥା। ତେଣୁ ସେ କଥା ଭିନ୍ନ, ଏ କଥା ଭିନ୍ନ। ଯେତେବେଳେ ବ୍ୟକ୍ତିଗତ ଭାବରେ ନିଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଆମେ ଅନ୍ୟର ଦୋଷ ଦେଉ, ସେତେବେଳେ ଆମେ କହୁ କ'ଣ ନା ଯେ ଏଇଟା ଗୋଟେ ଅବଚେତନ ମନ ଦ୍ୱାରା କବଳିତ କ୍ରିୟା। ଏବଂ ଏ କ୍ରିୟା ଦ୍ୱାରା କ'ଣ ହୁଏ ଯେ ଆମର ମାନସିକତା ଏମିତି ହେଇଯାଇଥାଏ ଯେ ଆମ ଭିତରେ ଗୋଟେ ଏମିତି ଦୃଢ଼ ବିଶ୍ୱାସ ଆସିଯାଇଥାଏ, ଯାହାଦ୍ୱାରା ଆମେ ସବୁବେଳେ ଅନ୍ୟର ଦୋଷ ଦେଖିବା ପାଇଁ ଚେଷ୍ଟା କରୁ ବା ନିଜର ଯେଉଁ ଆକଳନ କରିଥାଉ, ଗୋଟେ ବୃଥା ଆକଳନ କରିଥାଉ ବା କାଳ୍ପନିକ ଆକଳନ କରିଥାଉ। ଯେମିତି ଆମର ଗୋଟେ ଛୋଟିଆ କଥା ଅଛି ଯେ ନିଜ ଛାଇକୁ ଦେଖି ନିଜ ବିଷୟରେ ପ୍ରତିପାଦନ କରିବାର କଥା। ଯେମିତି ଗୋଟେ ଶୃଗାଳ କଥା, ଗୋଟେ ସୁନ୍ଦର ଗପଟେ ଅଛି। ଗୋଟେ ଶୃଗାଳ ଦିନବେଳା ଯେତେବେଳେ ଛିଡ଼ା ହେଇଛି ଏବଂ ତା ଛାଇକୁ ସେ ଦେଖିଛି ବିଶାଳକାୟ ତା ଛାଇ। ତ ସେ ଛାଇକୁ ଦେଖି ଆକଳନ କରିଛି ଯେ ମୋର ଶରୀର ଏତିକି ବଡ଼ ବା ଏତିକି ବିଶାଳ। ତ ସେ ଯେତେବେଳେ ଶିକାର କରିବା ପାଇଁ ଚାହିଁଛି, ସେ କ'ଣ କହିଛି ଯେ ମୁଁ ଏତେ ବିଶାଳ, ତ ବିଶାଳକାୟ ଜନ୍ତୁମାନଙ୍କୁ ମୁଁ ଶିକାର କରିବା ଆବଶ୍ୟକ। କିନ୍ତୁ ସେ ପାରିନି, ବୃଥା ଚେଷ୍ଟା। ଯେତେବେଳେ ଦ୍ୱିପହର ସମୟ ଆସିଛି, ଯେତେବେଳେ ଖରା ବା ସୂର୍ଯ୍ୟଙ୍କର ରଶ୍ମି ତିର୍ଯ୍ୟକ ହେଇଛି, ସେତେବେଳେ ତାର ଛାଇ ଛୋଟ ହେଇଯାଇଛି ଏବଂ ତା ମନ ଭିତରେ ଚେତନା ଆସିଛି ଯେ ମୁଁ ଏତିକି କ୍ଷୁଦ୍ର। ତେଣୁ ସିଏ କ୍ଷୁଦ୍ରାତି କ୍ଷୁଦ୍ର ଜୀବମାନଙ୍କୁ ଶିକାର କରିବା ପାଇଁ ଚେଷ୍ଟା କରିଛି। ତ ଏ ଭ୍ରାନ୍ତ ଧାରଣା କାହିଁକି ଆସିଲା ନା ସିଏ ନିଜ ଶରୀର ଭିତରେ ସଚେତନ ନ ହେଇ ନିଜ ଶରୀରର ମାତ୍ରା କ'ଣ, ନିଜ ଶରୀରର ଭାବଭଙ୍ଗୀ କ'ଣ, ସେ ପ୍ରତି ସେ ସଚେତନ ନ ହେଇ ସଚେତନ କ'ଣ ହେଲା ନିଜ ଛାଇକୁ ଦେଖିକି,
ନିଜର ଆକଳନ ଯେମିତି ଆପଣ
ବହୁତ ସମୟରେ ଆମେ ଆକଳନ କରୁ ଆମ ବାହ୍ୟ ଜାଗତିକ ସ୍ଥିତିକୁ ଦେଖି, ଆମ ଭିତରେ କ'ଣ ସତ୍ତା, ଆମ ଭିତରେ କ'ଣ ଶକ୍ତି, ଆମେ ଯେତେବେଳେ ତାକୁ ସମୀକ୍ଷା କରିବା ଏବଂ ତାକୁ ଜାଣିବା ପାଇଁ ଚେଷ୍ଟା କରିବା, ସେତେବେଳେ ଆମେ ଚେତନ ମନର ଆଧୀନ ହେବା। ତ ଚେତନ ମନରେ ଆଧୀନ ଯେତେବେଳେ ହେଉଛେ ଆମେ, ସେତେବେଳେ ଗୋଟେ ସୁନ୍ଦର ଜୀବନ ଗଠନ କରିବା ପାଇଁ ଆମେ ତେଣୁ ଦୋଷ ଏବଂ ଅନ୍ୟକୁ ଦୋଷୀ କରିବାର ଯେଉଁ ପ୍ରକୃତି ଏବଂ ପ୍ରବୃତ୍ତି, ସେଥିରୁ ନିଜକୁ ଦୂରେଇବା ଦରକାର।
ସକ୍ଷମ ହେଇପାରିବା। ନିଜର ଯଦି ଆମେ ଆକଳନ କରିବା ଏବଂ ଚେତନ ମନକୁ ସୁଦୃଢ଼ କରିବା, ତେବେ ଆମେ ଏକ ସୁଖମୟ ଜୀବନ ଯାପନ କରିପାରିବା। ଯେମିତି ଆମେ ଯଦି ଉଦାହରଣ ନେବା, ପରିବାରରେ ଯଦି ଆମେ କାହାର ଅନ୍ୟର ଦୋଷ ଦୁର୍ଗୁଣକୁ ଦେଖେଇବା ବା ଅନ୍ୟକୁ ଦୋଷ ଦେବା, ତ ସେଠି ପରିବାରର ସମ୍ପର୍କ ମଧ୍ୟରେ ମଧ୍ୟ ଗୋଟେ ଫାଟ ସୃଷ୍ଟି ହେଇଥାଏ। ତେବେ ଆମେ ଏଇଠି ଦୋଷ ଦେଖିବା ବା ଦୋଷ ଦେବା ଉଚିତ କି ନୁହେଁ?
ଗୋଟେ ବଡ଼ ସରଳ ସହଜ ଲୋକ କଥା ଅଛି, କଥା କହି ଜାଣିଲେ ସୁନ୍ଦର, ମଥା ବାନ୍ଧି ଜାଣିଲେ ସୁନ୍ଦର।
ସତ କଥା।
ଆମେ ଜଣଙ୍କୁ କ'ଣ ଦୋଷ କରିଛି, ସେ ଦୋଷ ବିଷୟ କହିବା। ମଣିଷ ପ୍ରକୃତି ପ୍ରବୃତ୍ତି କ'ଣ? ସବୁବେଳେ ପ୍ରଶଂସା ପ୍ରିୟ। ଯେତେବେଳେ ଆମେ କାହାର ଦୋଷକୁ ବାଛୁଛେ, ଆମେ କ'ଣ କରୁଛେ?
ସେଇଠି ଖରାପ ହଉଛି।
ନିନ୍ଦା କରୁଛେ ବା ତାର ବ୍ୟକ୍ତିତ୍ୱର ଅଧପତନ କରୁଛେ। ତେଣୁ ତାହା ନିହାତି ଭାବରେ ତାକୁ ବାଧିବ ବା ପ୍ରତିକ୍ରିୟାଶୀଳ ସେ ହେବ। ତ ଯେଉଁ କ୍ରିୟାଟି ଆମେ କଲେ, ସେ କ୍ରିୟା ଦ୍ୱାରା ପ୍ରତିକ୍ରିୟାଶୀଳ ହେବ। ତ ଆମକୁ ପ୍ରଥମେ ଚିନ୍ତା କରିବା ଦରକାର ସ୍ଥିର ମସ୍ତିଷ୍କରେ ଯେ କେଉଁ ଶବ୍ଦ ବ୍ୟବହାର କରିବା ଉଚିତ। ବହୁତ ସମୟରେ ଆମେ ଦେଖିଛେ, ପିଲାମାନଙ୍କୁ ଯେତେବେଳେ ମା ଶାସନ କରନ୍ତି, ପିଲାମାନେ ଚିଡ଼ି ଯାଆନ୍ତି। ବହୁତ ପରିବାରରେ ଏମିତି ହୁଏ, ବାପାମାନଙ୍କ ସାମ୍ନାକୁ ପିଲାମାନେ ଯାଆନ୍ତି ନାହିଁ।
ଯାଆନ୍ତି ନାହିଁ।
କାରଣ ନା ଭୟ, ଏବଂ ସବୁବେଳେ ସେମାନଙ୍କର ଗୋଟେ ଅବଚେତନ ମନରେ ରହିଯାଇଛି ଯେ ଦୋଷ ବାହାର କରିବେ, ଆମକୁ ଗାଳି ଦେବେ, ଦଣ୍ଡ ଦେବେ, ଯାହା ବି ହଉ।
କିଛି ନା କିଛି ଦୋଷ ଦେଖିବା।
ତ ସେମାନେ ତାକୁ ସ୍ୱୀକାର କରିବା ପାଇଁ ଇଚ୍ଛା କରନ୍ତି ନାହିଁ ଏବଂ ସେ ସ୍ୱୀକାର ନ କରିବା ପଛରେ ବି ମଣିଷର ମନସ୍ତତ୍ଵ କାମ କରେ। କାରଣ ସବୁବେଳେ ମଣିଷ ଚାହେଁ ଯେ ମୁଁ ପ୍ରଶଂସା ଲାଭ କରେ।
ସେ ଯେମିତି କଥାରେ ଅଛି, "Praise makes a good man better, bad man worse."
ତେଣୁ ଆମକୁ ଯେଉଁ ପ୍ରଶଂସାର କଥା, ଆମର ଏଠି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହୁଏ। ତେଣୁ ଯେଉଁ ଶବ୍ଦ ଆମେ ବ୍ୟବହାର କରିବା, ସେ ଶବ୍ଦ ସଠିକ୍ ହେବା ଦରକାର ଏବଂ ଶବ୍ଦ ଏମିତି ହେବା ଦରକାର ଯାହା ପ୍ରତିକ୍ରିୟାଶୀଳ ନ ହେବା ଉଚିତ। ପୁଣି ଲୋକ କଥାରେ ଆମର କୁହାଯାଉଛି ଯେ କେମିତି କଥା ହେବା ଉଚିତ, ଯେ ଜଣେ ଦୋଷ କରୁଛି, ଆମେ ତାକୁ ତାର ଦୋଷ ତ୍ରୁଟିକୁ ଦେଖେଇବା ଆଜ୍ ଏ ଗାଇଡ୍, ଜଣେ ପଥ ପ୍ରଦର୍ଶକ ହିସାବରେ। କିନ୍ତୁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଆମେ ତାର ଦୋଷକୁ ଦେଖେଇବା ନାହିଁ।
ଅନ୍ୟକୁ ଦୋଷ ଦେଖିବା
ତେଣୁ କେମିତି କହିବା ଦରକାର ଯାହାଦ୍ୱାରା ତା ଉପରେ ତାର କୁପ୍ରଭାବ ପଡ଼ିବ ନାହିଁ।
ପଡ଼ିବ ନାହିଁ।
ତ ପ୍ରଥମେ ଆମକୁ ଆମ ଚେତନ ମନରେ ଚିନ୍ତା କରିବା ଦରକାର, ଯେଉଁ ଶବ୍ଦ ଗୁଡ଼ିକ ମୁଁ ବ୍ୟବହାର କରୁଛି, ଯଦି ସେ ଶବ୍ଦ ଗୁଡ଼ିକ ଫେରି ଆସେ ମୋ ପାଖକୁ, ମୁଁ ତାକୁ କେମିତି ଗ୍ରହଣ କରିବି, ମୋ ଭିତରେ ପ୍ରତିକ୍ରିୟା କ'ଣ ହେବ? ଯଦି ଆଉ ଜଣେ ସେଇ ଶବ୍ଦ ମୋ ପାଇଁ ପ୍ରୟୋଗ କରେ, ମୋ ଭିତରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେବ? ମୁଁ ଯଦି ସେ କଥା ଆମେ ଥରେ ଚିନ୍ତା କରୁ ବା ଯାହା ମୁଁ କହୁଛି ତାକୁ ପୁଣି ଥରେ ଢୋକିବାକୁ ହେଲେ ମୋତେ କେତେ କଷ୍ଟ ହେବ ବା କେତେ ସହଜ ହେବ, ଯଦି ସେ ଚିନ୍ତାଧାରା ମନ ଭିତରେ ଆସିଯାଏ, ସେ ପ୍ରକାର ଆମେ ଚିନ୍ତା କରି କାହାକୁ ସଜାଗ କରିବା ପାଇଁ ହଉ, କାହାକୁ ସୁପଥଗାମୀ କରିବା ପାଇଁ ହଉ, କାହାକୁ ସୁଶିକ୍ଷା ଦେବା ପାଇଁ ହଉ, ଯଦି ଆମେ କାହାର ଦୋଷ ତ୍ରୁଟି ବିଷୟରେ ତାକୁ ଅବଗତ କରୁ, ଯେମିତି ଜଣେ ଶିକ୍ଷକ ଜଣେ ଛାତ୍ର ଯେତେବେଳେ କୌଣସି ପ୍ରକାର ଭୁଲ କରେ, ସେ ଭୁଲ ବା ଦୋଷ ତ୍ରୁଟିକୁ ସେ ଚିହ୍ନେଇଥାନ୍ତି ଏବଂ ତାର ସଠିକ ଉତ୍ତର ମଧ୍ୟ କହିଥାନ୍ତି।
ଏବଂ ନିଜର ଭୁଲ ତ୍ରୁଟିକୁ ବହୁତ ସମୟରେ ଲୋକ ସ୍ୱୀକାର କରନ୍ତିନି, ସେଇଠି ଗୋଟେ ବଡ଼ ଅସୁବିଧା ସୃଷ୍ଟି ହେଇଥାଏ।
ସେଠି ପୁଣି ଅଛି ଯେ କାରଣ ଆମର ଅବଚେତନ ମନ ସବୁବେଳେ କାରଣ ଖୋଜେ ଯେ ମୁଁ ଭୁଲ କରିଛି।
ଅହଂ ଯୋଉଟା କହନ୍ତି। କିନ୍ତୁ ଜଣେ ଜାଣୁଥିବ ମୁଁ ଭୁଲ କରିଛି, କିନ୍ତୁ
ଜଣେ ଆସିକି କହିଦେବେ ତୁ ଭୁଲ ମତେ ଜଣେ ଆସିକି କହିବ ଭୁଲ କରିଛି, କିନ୍ତୁ ଭୁଲ ବୋଲି ଜାଣିଲା କେମିତି, ସେ କାରଣକୁ ସ୍ପଷ୍ଟ କରିବା ଉଚିତ।
ଭୁଲ କରିଛି।
ଯେତେବେଳେ ସେ କାରଣ ସ୍ପଷ୍ଟ କରିବ, ସେତେବେଳେ ମୁଁ ମାନି ନେବା ପାଇଁ ବାଧ୍ୟ ହେବି। କାରଣ ପ୍ରତ୍ୟେକ ତତ୍ତ୍ୱ ଗୋଟେ ଯୁକ୍ତିକୁ ଆବଶ୍ୟକ କରେ ବା ତର୍କକୁ ଆବଶ୍ୟକ କରେ। ବିନା ତର୍କରେ କୌଣସି ଜିନିଷ ଗ୍ରହଣଯୋଗ୍ୟ ନୁହେଁ। ତ ଆମକୁ କାହାର ଦୋଷ ତ୍ରୁଟି ବା କାହାକୁ ସତ୍ ପଥଗାମୀ କରିବା ପାଇଁ ଯଦି ଆମେ ଚେଷ୍ଟା କରୁଛେ, ତାହେଲେ ଆମେ ସଠିକ୍ ତର୍କ ମଧ୍ୟ ରଖିବା ଉଚିତ। ଯଦି ତର୍କ ସହ ଆମେ ବୁଝେଇ ଦେଇଥାଉ, ତାହେଲେ ସେ ଗ୍ରହଣ କରିବ। କିନ୍ତୁ ଏଠି ଆମେ ଯେଉଁ ଚର୍ଚ୍ଚା କରୁଛେ, ଆମେ ଚର୍ଚ୍ଚା ଆମର ବିଷୟ ହେଉଛି ଯେ ଆମ ଭିତରେ ଆମେ କେମିତି ଗୋଟେ ସୁସ୍ଥ ମାନସିକତାକୁ ନେଇକି ବଞ୍ଚିପାରିବା ବା ଚେତନ ସତ୍ତାକୁ ନେଇ ବଞ୍ଚିପାରିବା, ଯାହାଦ୍ୱାରା ଆମ ଜୀବନ ସୁଖମୟ ଏବଂ ସରଳ ହୋଇପାରିବ। ତ ସେଥିପାଇଁ ପ୍ରଥମେ ଆମକୁ ଚିନ୍ତା କରିବା ଦରକାର ଯେ ମୁଁ କୌଣସି କାର୍ଯ୍ୟ କରିବା ପରେ ତାର ସଫଳତା ଅସଫଳତାକୁ ବିଚାର କରିବା ପୂର୍ବରୁ ମୁଁ ନିଜକୁ ଆତ୍ମସମୀକ୍ଷା କରିବା ଉଚିତ। ମୁଁ କୌଣସି କାର୍ଯ୍ୟ ନୂଆ ଭାବରେ କରୁଛି, ଭୁଲ ହେବ।
ଭୁଲ ତ୍ରୁଟି ହେବ।
କାହିଁକି ନା ସେ କାମ ମୁଁ ଜାଣିନି। ଯଦି ସେ ଚିନ୍ତା ମୋ ଚେତନ ସତ୍ତାରେ ଅଛି ଯେ ଏ କାର୍ଯ୍ୟରେ ମୋର ଭୁଲ ହେଇପାରେ, କାରଣ ମୁଁ ଆକୁ ନୂତନ ଭାବରେ କରୁଛି, ବା କୌଣସି କାମ ଅଭ୍ୟାସଗତ ହେଇଥିଲେ ମଧ୍ୟ ମୁଁ ଅନ୍ୟମନସ୍କ ହେଇପାରେ, ବା କେତେବେଳେ ମୋର ଯେଉଁ ଚେତନ ସତ୍ତା ଅଛି ବା ଚେତନ ମନ ଅଛି, ସେ କେତେବେଳେ ଅନ୍ୟମନସ୍କ ହେଇପାରେ, ତଦ୍ୱାରା ଭୁଲ ହେଇପାରେ। ତ ଅନେକ କାରଣ ଅଛି ଭୁଲ ହେବା ପାଇଁ। ଯେତେବେଳେ ମୁଁ ଆତ୍ମସମୀକ୍ଷା କରିବି, ସେତେବେଳେ ମୁଁ ଜାଣିପାରିବି ଯେ ପ୍ରକୃତରେ ଭୁଲଟି କେଉଁଠି ହେଇଛି ଏବଂ ଯଦ୍ୱାରା ନିଜେ ନିଜକୁ ଶାସିତ କରିପାରିବି। To show the finger to others, it's very easy. ଯେତେବେଳେ ଆମେ କାହାକୁ ଗୋଟେ ଅଙ୍ଗୁଳି ଦେଖାଉଛେ, ସେଇଟା ବଡ଼ ସହଜ ହେଉଛି। ତ ଆମେ ଫଟକି ଆଙ୍ଗୁଠି ଦେଖେଇ ଦେଉଛେ। ବହୁତ ସମୟରେ ପିଲାମାନେ କୁହନ୍ତି ଯେ ମୁଁ ପଢ଼ିଥାନ୍ତି ଯେ ଘରେ ଏମିତି ପରିସ୍ଥିତି, ମୁଁ ପଢ଼ିପାରିଲି ନାହିଁ। କାହିଁକି ନା ସିଏ ନିଜେ କେବେ ତର୍ଜମା କରିନି ଯେ ମୁଁ ପଢ଼ିଲେ କେତେ ମନ ରଖିପାରୁଛି, କେତେ ଦୂର ସଫଳ ହେଇପାରୁଛି, କେତେ ଦୂର ମୋର ଯେତେବେଳେ ପରୀକ୍ଷା ଆସିବ ମୁଁ ତାକୁ ବାସ୍ତବତାରେ ପ୍ରକାଶ କରିପାରିବି, ସେ ବିଷୟରେ ସେ ଅନୁଧ୍ୟାନ କରେନି। ଯେଉଁଥିପାଇଁ ବଡ଼ ସରଳ ଏବଂ ସହଜ ଭାବରେ ଗୋଟେ ଧର୍ମ ପ୍ରତିଷ୍ଠିତ ହେଇଗଲା ଯେ ତିତିକ୍ଷା। ମଣିଷ ଜୀବନ ବଡ଼ ସରଳ ହେଇଯିବ ଏବଂ ସୁଖମୟ ହେଇଯିବ ଯେତେବେଳେ ସେ ଆତ୍ମସମୀକ୍ଷା କରିବ, ନିଜକୁ ନିଜେ ଜାଣିବା ପାଇଁ ଚେଷ୍ଟା କରିବ ଏବଂ କାହାର ଦୋଷ ତ୍ରୁଟି ଦେଖିବା ପାଇଁ ଚେଷ୍ଟା କରିବ ନାହିଁ।
ଏବଂ ଯଦି ଏଇଟା ଛୋଟବେଳୁ ଅଭ୍ୟାସରେ ପରିଣତ ହେବ, ହୁଏତ ବଡ଼ ବେଳକୁ ମଧ୍ୟ ସେଇ ଆତ୍ମସମୀକ୍ଷା କରିବାର ଗୋଟେ ସବୁ କ୍ଷେତ୍ରରେ ଗୋଟେ ସୁଯୋଗ ମିଳିଯିବ ଯେ ଅନ୍ୟର ଦୋଷକୁ ଆମେ ଦେଖେଇବା।
ସେଇ ମାନସିକତାରେ ଆମକୁ ଆମର ଉତ୍ତର ପିଢ଼ିମାନଙ୍କୁ ଗଢ଼ି ତୋଳିବା ଦରକାର। ଏବଂ ଖାଲି ଗଢ଼ି ତୋଳିଲେ ସେମାନଙ୍କୁ ହେବନି ଯେ ଆମକୁ ମଧ୍ୟ ପରିବର୍ତ୍ତନ ହେବାକୁ ପଡ଼ିବ। ବହୁତ ସମୟରେ ଆମେ ମଧ୍ୟ କୌଣସି କୌଣସି କାର୍ଯ୍ୟରେ ଯେତେବେଳେ ଅସଫଳ ହଉ ବା କୌଣସି ଭୁଲ ହେଇଯାଏ, ସେତେବେଳେ ଆଉ କାହାର ଦୋଷ ତ୍ରୁଟି ଦେବା ପାଇଁ ଆମେ ପଛଉନେ। କାହିଁକି ନା ନିଜର ଯେଉଁ ଛବି ଅଛି, ସେ ଛବିକୁ ସ୍ୱଚ୍ଛ ରଖିବା ପାଇଁ ଆମ ଉପରେ ଲଦି ହେଇଥିବା କାଦୁଅ ଆମେ ଆଉ କାହା ଉପରେ ପକାଇବା ପାଇଁ ଚେଷ୍ଟା କରୁ। ଯେତେବେଳେ ଆମେ ନିଜେ ନିଜକୁ ଜାଣିବା ଏବଂ ଆମ ଅବଚେତନ ମନରେ ଯେଉଁ ସାଇତି ହେଇକି ରହିଛି ଯେ ମୋତେ ସମସ୍ତେ ପ୍ରଶଂସା କରନ୍ତୁ, ମୋ ଦ୍ୱାରା ଭୁଲ ନ ହଉ, ମୁଁ କେବେ ଅସଫଳ ନ ହୁଏ, ସେତେବେଳେ ଆମେ ତା ଭିତରୁ ବାହାରି ପାରିବା। ଏବେ ବହୁ ସମୟରେ ଆମେ ଦେଖୁଛେ ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କର କଥା ଦେଖୁଛେ, ଯେତେବେଳେ ସେମାନେ ଗୋଟିଏ ଲକ୍ଷ୍ୟରେ ନିଜକୁ ସ୍ଥିର କରିଦେଉଛନ୍ତି ଏବଂ ସେ ପରୀକ୍ଷାରେ ଯେତେବେଳେ ସେମାନେ କୃତକାର୍ଯ୍ୟ ନ ହେଉଛନ୍ତି, ସେ ଅନେକ ଖରାପରୁ ଖରାପ ପଦକ୍ଷେପ ନେବାକୁ ମଧ୍ୟ ପଛଉନାହାନ୍ତି।
ହେଇପାରୁନାହାନ୍ତି, ପଛଉନାହାନ୍ତି।
କାହିଁକି ନା ସେତେବେଳେ ସେ ସ୍ୱୀକାର କରିପାରୁନାହାନ୍ତି ଯେ ଅସଫଳ ଯେଉଁ ହେଉଛନ୍ତି, ସେ ଅସଫଳତାକୁ ନିଜେ ସ୍ୱୀକାର କରିପାରୁନାହାନ୍ତି। ତେଣୁ ଯେତେବେଳେ ଆମେ କେତେବେଳେ ଦୋଷ ଲଦିବା ଛାଡ଼ିବା ନା ଯେତେବେଳେ ସଫଳ ହେଲେ ଯେମିତି ଆମେ ସ୍ୱାଭାବିକ ଭାବରେ ଗ୍ରହଣ କରୁଛେ, ଅସଫଳ ହେଲେ ମଧ୍ୟ ଆମେ ସେମିତି ସ୍ୱାଭାବିକ ଭାବରେ ତାକୁ ଗ୍ରହଣ କରିବାର ମାନସିକତା ବଜେଇ ରଖିବା ଉଚିତ। ଯଦି ସେ ମାନସିକତା ଅଛି, ତାହେଲେ ଏଇ ଯେଉଁ କାରଣ ଆମେ କହିଲେ ଅବଚେତନ ମନର କ୍ରିୟା ଯେ ଅନ୍ୟକୁ ଦୋଷ ଦେବା ବା ଯାହା ଆମ ଜୀବନରେ ଗୋଟେ ସବୁଠୁ ବଡ଼ ବାଧକ, ସେ ବାଧକକୁ ଆମେ ନିଜ ଜୀବନରୁ ଦୂରେଇ ପାରିବା।
ନିଶ୍ଚିତ ଭାବେ ଗୁରୁଜୀ, ଆମେ ଆଲୋଚନା କରିଥିଲେ ଯଦି ଆମେ ନିଜେ ଆତ୍ମସମୀକ୍ଷା କରିବା, ଯେମିତି କହିଲେ ଆପଣ ତିତିକ୍ଷାର କଥା, ଯଦି ଆମେ ସେ ଜାଣିବା ନିଜକୁ, ନିଜର ଭୁଲ ତ୍ରୁଟିକୁ ଜାଣିବା, ତେବେ ଆମର ଏଇ ମାନସିକତା ଦୂରେଇ ଯିବ କି ଆମେ ଅନ୍ୟକୁ ଦୋଷ ଦେବା, ନିଜର ଭୁଲକୁ ଆମେ ସ୍ୱୀକାର କରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖନ୍ତୁ ସୋମବାର ଶୁକ୍ରବାର ସକାଳ 9ଟାରେ। କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣମାନେ ମତାମତ ଆପଣଙ୍କ ଦେଇପାରିବେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।